ମାଥିଉ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 13ରୁ 17 ପଦ ପର୍ଯ୍ୟନ୍ତ। ତାପରେ ଯୀଶୁ ଯୋହନଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗାଲିଲୀରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, ମୋର ଆପଣଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଆପଣ କିପରି ମୋ ନିକଟକୁ ଆସିଅଛନ୍ତି? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ବର୍ତ୍ତମାନ ପାଇଁ ତାହା ହିଁ ହେଉ, କାରଣ ଏହିପରି ଭାବରେ ଆମେମାନେ ସମସ୍ତ ଧାର୍ମିକତା ପୂରଣ କରିବା ଉଚିତ। ତେଣୁ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ପରମେଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, ଏ ମୋର ପ୍ରିୟ ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ବିଶେଷ କରି ଆମେମାନେ ସାଧାରଣ କାଳର ପ୍ରଥମ ରବିବାରକୁ ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷାସ୍ନାନ ପର୍ବ ରୂପେ ଆମେମାନେ ପାଳନ କରିଥାଉ। ଦୀକ୍ଷାଗୁରୁ ଯୋହନ ସମସ୍ତଙ୍କୁ ଦୀକ୍ଷା ସ୍ନାନ ଦେଉଥିଲେ। ଯର୍ଦ୍ଦନ ନଦୀରେ ସେ ସମସ୍ତଙ୍କୁ ଦୀକ୍ଷା ସ୍ନାନ ଦେଉଥିଲେ। ଜଳରେ ସେମାନଙ୍କୁ ଦୀକ୍ଷିତ କରାଉଥିଲେ। ଜଳ ଦ୍ୱାରା ସେ ସେମାନଙ୍କୁ ଧର୍ମରେ ଦୀକ୍ଷିତ କରାଉଥିଲେ। ନୂତନ ଧର୍ମରେ ସେମାନଙ୍କୁ ସେ ଦୀକ୍ଷିତ କରାଉଥିଲେ। ସେମାନେ ଯିହୁଦୀ ଧର୍ମର ଲୋକ ଥିଲେ। ସେମାନେ ଯିହୁଦୀ ଜାତି ଆଉ ତାହାଙ୍କର ଧର୍ମ ମଧ୍ୟ ଯିହୁଦୀ ଧର୍ମ। ସେଥିପାଇଁ ସେମାନେ ଯିହୁଦୀ ଧର୍ମକୁ ପାଳନ କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆସିଲା ପରେ ଦୀକ୍ଷାଗୁରୁ ଯୋହନ ଲୋକମାନଙ୍କୁ ଜଳରେ ଦୀକ୍ଷିତ କରୁଛନ୍ତି, ଜଳରେ ସ୍ନାନ କରାଉଛନ୍ତି। ସେହି ଜଳରେ ଦୀକ୍ଷା ସ୍ନାନ ଦ୍ୱାରା ସେମାନେ ନୂତନ ଧର୍ମକୁ ସେମାନେ ଗ୍ରହଣ କରୁଅଛନ୍ତି। କାରଣ ସେହି ପ୍ରସ୍ତୁତି ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଯିହୁଦୀ ଜାତି ପ୍ରଭୁଙ୍କର ପ୍ରସ୍ତୁତି ପାଇଁ ସେମାନଙ୍କୁ ପିତା ପରମେଶ୍ୱର ପ୍ରସ୍ତୁତି କରିଥିଲେ। ଯିହୁଦୀ ଧର୍ମକୁ ସେ ଖ୍ରୀଷ୍ଟଙ୍କର ଧର୍ମ, ଯୀଶୁଖ୍ରୀଷ୍ଟଙ୍କର ଧର୍ମକୁ ପରିଣତ କରିବା ପାଇଁ ପିତା ପରମେଶ୍ୱର ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପଠାଇଲେ। ତେଣୁ ଯିହୁଦୀ ଧର୍ମରୁ ସେମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁଅଛନ୍ତି। ଖ୍ରୀଷ୍ଟ ଧର୍ମରେ ସେମାନେ ଦୀକ୍ଷିତ ହେଉଅଛନ୍ତି। ତେଣୁ ପ୍ରଥମେ ଦୀକ୍ଷାଗୁରୁ ଯୋହନ ହିଁ ଲୋକମାନଙ୍କୁ ପ୍ରସ୍ତୁତ କଲେ ଖ୍ରୀଷ୍ଟିଆନ ହେବା ପାଇଁ, ମସିହାଙ୍କୁ ଅନୁସରଣ କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ପାଇଁ, ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ପାଇଁ, ଖ୍ରୀଷ୍ଟିଆନ ହେବା ପାଇଁ ସେ ପ୍ରଥମେ ଏମାନେ ଯିହୁଦୀ ଲୋକମାନଙ୍କୁ ପ୍ରସ୍ତୁତ କଲେ। ଯର୍ଦ୍ଦନ ନଦୀରେ ସେ ପ୍ରସ୍ତୁତ କଲେ। ଯେପରି ପୁରାତନ ବିଧାନରେ ଲେଖାଯାଇଥିଲା ଯେ ପ୍ରବକ୍ତା ଏଲିଜା ଆସି ଲୋକମାନଙ୍କୁ ସେ ପ୍ରସ୍ତୁତ କରିବେ, ଅଗ୍ନିରେ ସେ ପ୍ରସ୍ତୁତ କରିବେ, ଲୋକମାନଙ୍କୁ ମସିହାଙ୍କୁ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ କରିବେ। ନୂତନ ଧର୍ମ ବା ପୁରାତନ ଧର୍ମକୁ ସେ ପରିପୂର୍ଣ୍ଣ କରିବେ, ଯିହୁଦୀ ଧର୍ମକୁ ସେ ପରିପୂର୍ଣ୍ଣ କରିବେ, ଜୁଦା ଧର୍ମକୁ ସେ ପରିପୂର୍ଣ୍ଣ କରିବେ। ସେହି ଜୁଦାର ଧର୍ମ ହେବ ଯୀଶୁଙ୍କର ଧର୍ମ, ଖ୍ରୀଷ୍ଟଙ୍କର ଧର୍ମ, ଖ୍ରୀଷ୍ଟ ଧର୍ମ। ଏହିପରି ଭାବେ ସେମାନେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୁଅନ୍ତି। ଜଳ ଦୀକ୍ଷା ଦ୍ୱାରା ଲୋକମାନେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୁଅନ୍ତି। ତେଣୁ ପ୍ରଥମେ ଯୋହନ ଯୀଶୁଙ୍କୁ ଦୀକ୍ଷିତ କଲେ। ସେ ହେଉଛନ୍ତି ଖ୍ରୀଷ୍ଟ ବୋଲି ସେ ଘୋଷଣା କଲେ। ସେ ହେଉଛନ୍ତି ମସିହ ବୋଲି ସେ ତାହାଙ୍କୁ ଘୋଷଣା କଲେ। ହେଲେ ଏହା ହେଉଛି ମସିହାଙ୍କ ଧର୍ମ, ଖ୍ରୀଷ୍ଟଙ୍କ ଧର୍ମ, ଯୀଶୁଙ୍କ ଧର୍ମ, ପ୍ରକୃତ ମାନବ ଧର୍ମ, ପ୍ରକୃତ ପରମେଶ୍ୱରଙ୍କ ଧର୍ମ, ସତ୍ୟ ଧର୍ମ, ନ୍ୟାୟ ଧର୍ମ, ଶାନ୍ତିର ଧର୍ମ, ଆନନ୍ଦର ଧର୍ମ, ପୁନରୁତ୍ଥାନର ଧର୍ମ। ହେଲେ ଏହିପରି ଭାବରେ ଆମେମାନେ ବୁଝିଥାଉ। ତେଣୁ ସେହି ଦିନଠାରୁ ଆରମ୍ଭ ହେଉଅଛି ନୂତନ ଧର୍ମ। ସେହି ଜଳଦୀକ୍ଷା ସମୟରେ ଯୀଶୁଖ୍ରୀଷ୍ଟ ସେ ଅଭିଷିକ୍ତ ହେଲେ, ଅର୍ଥାତ ଦୀକ୍ଷାଗୁରୁ ଯୋହନ ତାହାଙ୍କୁ ଅଭିଷେକ ଦେଲେ, ଅଭିଷିକ୍ତ କଲେ। ଯାଜକ, ପ୍ରବକ୍ତା ଏବଂ ରାଜା ରୂପେ ତାହାଙ୍କୁ ସେ ଅଭିଷିକ୍ତ କଲେ। କାରଣ ପିତା ପରମେଶ୍ୱର ତାହାଙ୍କୁ କହିଥିଲେ ଏସବୁ କାର୍ଯ୍ୟ କରିବା ପାଇଁ। ତେଣୁ ସେ ସେହି କାର୍ଯ୍ୟ କରୁଛନ୍ତି।
ତାହା କରିବା ଦ୍ୱାରା ସ୍ୱର୍ଗ ଉନ୍ମୁକ୍ତ ହୁଏ ଆଉ ପବିତ୍ର ଆତ୍ମା କପୋତ ରୂପରେ ତାହାଙ୍କ ନିକଟରେ ଅବତରଣ କରେ ଆଉ ସେ ରାଜା ରୂପରେ ଅଭିଷିକ୍ତ ହୁଅନ୍ତି, ଯାଜକ ରୂପରେ ଅଭିଷିକ୍ତ ହୁଅନ୍ତି, ପ୍ରବକ୍ତା ରୂପରେ ଅଭିଷିକ୍ତ ହୁଅନ୍ତି ଏବଂ ରାଜା ରୂପରେ ଅଭିଷିକ୍ତ ହୁଅନ୍ତି। ଯିହୁଦୀମାନଙ୍କର ରାଜା ରୂପରେ ସେ ଅଭିଷିକ୍ତ ହୁଅନ୍ତି ଆଉ ପରେ ସେ ଅଭିଷିକ୍ତ ହୁଅନ୍ତି ଲୋକମାନଙ୍କର ରାଜା, ସମସ୍ତଙ୍କର ରାଜା, ରାଜାମାନଙ୍କର ରାଜା ହିସାବରେ ସେ ଘୋଷିତ ହୁଅନ୍ତି। ତେଣୁ ସେହିଦିନ ହିଁ ଆମେମାନେ ଦେଖୁଅଛୁ ଯେ ସ୍ୱର୍ଗ ଉନ୍ମୁକ୍ତ ହୁଏ, ମଣ୍ଡଳୀ ଆରମ୍ଭ ହୁଏ। ଆମମାନେ ମଣ୍ଡଳୀ ଆରମ୍ଭ ହୁଏ କହିଲେ ମଧ୍ୟ ଚଳିବ, କାରଣ ସେହି ଦିନରେ ହିଁ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ଧର୍ମମଣ୍ଡଳୀ ଆରମ୍ଭ ହୁଏ ଆଉ ପେଣ୍ଟେକଷ୍ଟ ପର୍ବରେ ତାହା ସମାପ୍ତ ହୁଏ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ତାହାଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ, କାଥଲିକ ମଣ୍ଡଳୀ ବା ଏକ ମଣ୍ଡଳୀ ବା ପବିତ୍ର ମଣ୍ଡଳୀ ବା ପ୍ରେରିତିକ ମଣ୍ଡଳୀକୁ ସେ ଗଠନ କଲେ। ସେ ପ୍ରେରିତିକ ମଣ୍ଡଳୀ ଗଠନ କରି ସାଧୁ ପିତରଙ୍କୁ ସେ ପ୍ରଥମେ ଅଧିକାର ଦେଲେ, ତାହାଙ୍କୁ ପୁଣ୍ୟ ପିତା ହିସାବରେ ସେ ଘୋଷଣା କଲେ, ତାହାଙ୍କୁ ସେ ସ୍ୱର୍ଗର ଏବଂ ମର୍ତ୍ତ୍ୟର ଚାବି ଦେଲେ, ଅଧିକାର ଦେଲେ। ଏହିପରି ଭାବରେ ସେ ନିଜର ମଣ୍ଡଳୀ ଗଢ଼ିଲେ। ତେଣୁ ଆମେ ସବୁ ଏସବୁ ମନେ ପକାଉଅଛୁ ଏହି ପବିତ୍ର ଗ୍ରନ୍ଥର ପଠନ ଦ୍ୱାରା, ଇତିହାସ ଦ୍ୱାରା, ପରମ୍ପରା ଦ୍ୱାରା ଏସବୁ ଆମେ ମନେ ପକାଉଅଛୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ପରମେଶ୍ୱର, ପ୍ରକୃତ ମୁକ୍ତିଦାତା, ପ୍ରକୃତ ଉଦ୍ଧାରକର୍ତ୍ତା, ଯିଏକି ମୃତ୍ୟୁକୁ ଆଉ ପାପକୁ ଧ୍ୱଂସ କରନ୍ତି। ଆଉ ଆମେମାନେ ମୃତ୍ୟୁବରଣ କଲେ ମଧ୍ୟ ଆମର ବିଶ୍ୱାସ ଯୋଗୁଁ ସେ ଆମମାନଙ୍କୁ ପୁନରୁତ୍ଥିତ କରିବେ। ଏହିସବୁ ପ୍ରତିଜ୍ଞା ସେ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ପିତା ପରମେଶ୍ୱର କହୁଅଛନ୍ତି, ଇଏ ମୋର ପ୍ରିୟ ପୁତ୍ର, ଇଏ ମୋର ପ୍ରିୟତମ, ଇଏ ମୋର ଏକମାତ୍ର ପୁତ୍ର, ତାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ତେଣୁ ଏହାଙ୍କର କଥା ଶୁଣ। ତେଣୁ ଆମେମାନେ ଆସିଅଛୁ ତାହାଙ୍କର କଥା ଶୁଣିବା ପାଇଁ। ତେଣୁ ଆଜି ବି ଯେଉଁମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷିତ ହୁଅନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ବା ଶିଷ୍ୟା। ଏହି ବିଶ୍ୱାସରେ ଯେଉଁମାନେ ଜଳରେ ଦୀକ୍ଷିତ ହୁଅନ୍ତି ବା ଇଚ୍ଛାରେ ଦୀକ୍ଷିତ ହୁଅନ୍ତି ବା ରକ୍ତରେ ଦୀକ୍ଷିତ ହୁଅନ୍ତି, ସେମାନେ ସମସ୍ତେ ଦୀକ୍ଷିତ। ଆଉ ଯେଉଁମାନେ ଏହି ଦୀକ୍ଷା ସ୍ନାନ ପାଇଥାନ୍ତି, ସେମାନେ ହେଉଛନ୍ତି ମଣ୍ଡଳୀର ଲୋକ, ଯୀଶୁଖ୍ରୀଷ୍ଟଙ୍କର ଲୋକ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀର ଲୋକ। ସେଥିପାଇଁ ପ୍ରଭୁ ଏହି ସମସ୍ତଙ୍କୁ ତାହାଙ୍କର ଚିହ୍ନ ଦ୍ୱାରା ସେମାନଙ୍କୁ ସେ ଚିହ୍ନିତ କରନ୍ତି। ଅଲିଭା ସାଂସ୍କାରିକ ଚିହ୍ନ, ଦୀକ୍ଷା ସ୍ନାନ ଦ୍ୱାରା ଆମେମାନେ ଅଲିଭା ସାଂସ୍କାରିକ ଚିହ୍ନ ପାଇଥାଉ। ଦୃଢ଼ୀକରଣ ସଂସ୍କାର ଦ୍ୱାରା ମଧ୍ୟ ଆମେମାନେ ଅଲିଭା ସାଂସ୍କାରିକ ଚିହ୍ନ ପାଇଥାଉ। ସେହିପରି ଯାଜକତା ସଂସ୍କାରରେ ମଧ୍ୟ ଆମେମାନେ ଅଲିଭା ସାଂସ୍କାରିକ ଚିହ୍ନ ପାଇଥାଉ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ନିଜର କରିଥାନ୍ତି। ମୁଁ ତୁମର ପରମେଶ୍ୱର ଆଉ ତୁମେମାନେ ମୋର ଲୋକ ବୋଲି ସେ ଆମମାନଙ୍କୁ ତାହାଙ୍କ ଚିହ୍ନ ଦ୍ୱାରା ନିଜର କରିଥାନ୍ତି। ତେଣୁ ଆମେ ତାହାଙ୍କ ନାମ ଯୋଗୁଁ ଆମେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହୋଇଥାଉ। ସେ ହେଉଛନ୍ତି ଖ୍ରୀଷ୍ଟ, ଆଉ ଆମେ ତାହାଙ୍କର ସଂସ୍କାର ଗ୍ରହଣ କରୁଥିବା ଯୋଗୁଁ ଆମେମାନେ ଖ୍ରୀଷ୍ଟିଆନ ହୋଇଥାଉ। ତେଣୁ ଆସନ୍ତୁ ତାହାଙ୍କର ଏହି ସଂସ୍କାର ଗୁଡ଼ାକ ଗ୍ରହଣ କରି ଖ୍ରୀଷ୍ଟିଆନ ହେବା ଆଉ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା, ତାହାଙ୍କ ଶିକ୍ଷା ଦ୍ୱାରା ଆମେମାନେ ପରିଚାଳିତ ହେବା, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ପିତା ପରମେଶ୍ୱରଙ୍କୁ ଗ୍ରହଣ କରିବା, ମଣ୍ଡଳୀକୁ ଗ୍ରହଣ କରିବା। ତେଣୁ ଆସନ୍ତୁ ତାହାଙ୍କଠାରେ ଆମେମାନେ ଅବସ୍ଥାନ କରିବା, ତାହାଙ୍କୁ ଆମେମାନେ ଆରାଧନା କରିବା, ପ୍ରେମ କରିବା ଆଉ ତାହାଙ୍କର ସଦାବେଳେ ଜୀବନର ଶେଷ ପର୍ଯ୍ୟନ୍ତ ତାହାଙ୍କର ଅନୁଗାମୀ ହେବା, ତାହାଙ୍କୁ ସାକ୍ଷ୍ୟ ଦେବା ଆଉ ମୃତ୍ୟୁ ପରେ ତାହାଙ୍କ ସହିତ ଆମେ ଅନନ୍ତକାଳ ବାସ କରିବା।